ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମହୋଦୟ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟୋଗିକା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଡକ୍ଟର ଏସ୍ ମୁରଲୀଧର ମହୋଦୟ, ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟ, ଭୁବନେଶ୍ୱର ମହାନଗର ନିଗମର ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ମଞ୍ଚାସୀନ ଅତିଥିଗଣ, ଜନପ୍ରତିନିଧିଗଣ, ସ୍ୱଜନ ମଣ୍ଡଳୀ, ଗଣମାନ୍ୟ ଅତିଥିବୃନ୍ଦ, ଭଦ୍ର ମହିଳା और ଭଦ୍ର ବ୍ୟକ୍ତି, ଜୟ ଜଗନ୍ନାଥ। ନମସ୍କାର। ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଏହା ମୋର ପ୍ରଥମ ଆଗମନ। ଏହି ଅବସରରେ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ, ସ୍ନେହ ଓ ଶ୍ରଦ୍ଧା ମୋତେ ଅଭିଭୂତ କରିଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏପରି ଏକ ଭବ୍ୟ ଉତ୍ସବ ଆୟୋଜନ କରିଥିବାରୁ ମୁଁ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର ପୁରା ଟିମ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ସକାଳେ ପୁରୀ ଯାଇ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଫେରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆମାନଙ୍କର ପ୍ରାଣର ଠାକୁର ନୁହନ୍ତି, ସେ ମଧ୍ୟ ଜଗତର ନାଥ। ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏବଂ ସର୍ବୋପରି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି। ଆଶା କରୁଛି ଯେ ମହାପ୍ରଭୁ ମୋ ପ୍ରାର୍ଥନା ଶୁଣିବେ, ସାରା ପୃଥିବୀର ଶାନ୍ତି ଓ ସମୃଦ୍ଧିର କାରଣ ହେବେ। ରାଷ୍ଟ୍ରପତି ଭାବରେ ମୁଁ ଭାରତର କେତୋଟି ରାଜ୍ୟକୁ ଗସ୍ତ କରି ଅପାର ଆନନ୍ଦ ଲାଭ କରିଛି। ସେଠାକାର ଲୋକମାନଙ୍କର ଆଚାର ବିଚାର, ଅକପଟ ସ୍ନେହ, ସମ୍ମାନ ମୋତେ ମୁଗ୍ଧ କରିଛି। ଭାରତର ପ୍ରତି ପ୍ରଦେଶ ମୋତେ ବେଶ ଆପଣାର ମନେ ହୋଇଛି। ଭାରତର ମାଟି ମୋ ପାଇଁ ଖାଣ୍ଟି ସୁନା ତ ଭାରତର ଜଳ ଜୀବନ ଓ ଭାରତର ପବନ ପ୍ରାଣ ସ୍ପନ୍ଦନ। ଭାରତର ପ୍ରତି ଶିଳା ଶାଳଗ୍ରାମ ତ ଭାରତର ପ୍ରତି ବୃକ୍ଷ କଳ୍ପବଟ। ମୂଳରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦର୍ଶନରେ ବିଶ୍ୱାସ କରି ଆସିଛି ଯେ ମୁଁ ଭାରତର ଯେଉଁଠି ଥିଲେ ବି ତାହା ମୋର ନିଜ ଘର। ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଣିବି ମୁଁ ଅଛି ଆପଣା କକ୍ଷରେ। ମନେତ୍ରେ ଭାରତ ଶିଳା ଶାଳଗ୍ରାମ ପ୍ରତିଷ୍ଠାନ ମୋର ପ୍ରିୟ ପୁରୀଧାମ। ତଥାପି ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ସୁଧୀବର୍ଗ, ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷ ପୃଥିବୀରେ ଏକ ସାଂସ୍କୃତିକ ମହାଶକ୍ତି ଭାବରେ ପରିଚିତ। ବିବିଧ ନୃତ୍ୟ, ସଙ୍ଗୀତ ଓ କଳା କାରିଗରୀର ଗନ୍ତାଘର ଭାରତ। ଭାରତର ଏ କଳା କ୍ଷେତ୍ରକୁ ଓଡ଼ିଶାର ଅବଦାନ ଅତୁଳନୀୟ। ଭାରତର 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ଅନ୍ୟତମ ତ ଭାରତର 6 ଗୋଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଓଡ଼ିଆ ଅନ୍ୟତମ। ସାହିତ୍ୟ ସାଙ୍ଗକୁ କଳା, ସଙ୍ଗୀତ, କ୍ରୀଡ଼ା, ସମାଜସେବା ଓ IT ଆଦି କ୍ଷେତ୍ରରେ ଓଡ଼ିଆ ଯୁବପିଢ଼ିର ଯୋଗଦାନ ପ୍ରଶଂସନୀୟ। ଭାରତରେ ଅନେକ ପ୍ରକାରର ଲୋକନୃତ୍ୟ ରହିଛି। ସେ କ୍ଷେତ୍ରକୁ ଛଉ, ସମ୍ବଲପୁରୀ, ଗୋଟିପୁଅ, ରଣପା, ଚଢ଼େଇଆ ଚଢ଼େଇଆଣୀ ଆଦି ଅନେକ ନୃତ୍ୟ ଓଡ଼ିଶାର ଦାନ। ଭାରତବର୍ଷ ବର୍ତ୍ତମାନ ଏକ ମହତ୍ତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେଇ ଗତି କରିଛି। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି ଭାରତ। ଆଉ 25 ବର୍ଷ ପରେ ଭାରତ ସ୍ୱାଧୀନତାର ଶତବାର୍ଷିକରେ ପଦାର୍ପଣ କରିବ। ସେହିପରି ଓଡ଼ିଶା ଏକ ନୂଆ ପ୍ରଦେଶର ମର୍ଯ୍ୟାଦା ପ୍ରାପ୍ତର ଶତବାର୍ଷିକୀ ପାଳନ କରିବ ଆଉ 14 ବର୍ଷ ପରେ। ଏହି କାଳଖଣ୍ଡ ଭାରତବର୍ଷ ପାଇଁ ଏବଂ ସେହି କ୍ରମରେ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷକୁ ଏକ ବିକଶିତ ଦେଶରେ ପରିଣତ କରିବା ପାଇଁ ଏବେଠାରୁ ସାମୂହିକ ଉଦ୍ୟମ ହେବା ଆବଶ୍ୟକ। ବିଶେଷତଃ ଭାରତର ଯୁବପିଢ଼ିଙ୍କ ପ୍ରତିବଦ୍ଧତା ଓ ପରିଶ୍ରମ ବଳରେ ଭାରତ ଯେ ସମଗ୍ର ପୃଥିବୀରେ ନେତୃତ୍ୱ ନେଇପାରିବ, ଏଥିରେ ସନ୍ଦେହ ନାହିଁ। ଏପରି ମଧ୍ୟ ଆଶା କରିବା ଯଥାର୍ଥ। ଇତିମଧ୍ୟରେ ସ୍ୱଦେଶ ପ୍ରତି ଏବଂ ସ୍ୱଦେଶୀ ବ୍ୟବସ୍ଥା ଓ ସାମଗ୍ରୀ ପ୍ରତି ଯୁବକମାନଙ୍କ ମନୋଭାବର ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଭାରତ ପ୍ରତି ବିଶ୍ୱବାସୀଙ୍କ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଛି। କୋଭିଡ-19 ମହାମାରୀ ସମୟରେ ଭାରତ ଟୀକା ମହାମାରୀ ପରବର୍ତ୍ତୀ ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଜାଡ଼ିବାକୁ ସକ୍ଷମ ହୋଇ ଭାରତ ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ସମାଜର ସବାତଳ ପାହାଚରେ ଥିବା ଲୋକଟିର ଯଦି ଉତ୍ଥାନ ନହେଲା, ତାହେଲେ ଏ ଦେଶ ବା ସମାଜ ସମ୍ପୂର୍ଣ୍ଣ ଭାବରେ ବିକଶିତ ବୋଲି କହିହେବ ନାହିଁ। ସେଥିପାଇଁ ଅନ୍ତ୍ୟୋଦୟ ଦର୍ଶନ ଆମ ସମାଜ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଦିବାସୀ, ବଞ୍ଚିତ ବର୍ଗ, ସମାଜ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ ଦୃଷ୍ଟିରୁ ପଛୁଆ ଏବଂ ଅନ୍ୟାନ୍ୟ ସାମାଜିକ ଓ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଗୋଷ୍ଠୀ ନିକଟରେ ବିକାଶର ଲାଭ ପହଞ୍ଚାଇବା ହିଁ ଅନ୍ତ୍ୟୋଦୟର ମୂଳମନ୍ତ୍ର। ସମୃଦ୍ଧ ଭାରତକୁ ସୁସମୃଦ୍ଧ କରିବାର ଅଭିଯାନ ଓଡିଶାରୁ ଆରମ୍ଭ ହେଉ, ଏହା ମୋର ଆନ୍ତରିକ ଇଚ୍ଛା। ପରିଶେଷରେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକ ଶୁଭେଚ୍ଛା ପାଇଁ ପୁନର୍ବାର ଧନ୍ୟବାଦ ଅର୍ପଣ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।